ଛାତ୍ରୀଙ୍କୁ ଦୁର୍ବ୍ୟବହାର କଲେ ଶିକ୍ଷକ। ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଶିକ୍ଷକଙ୍କ ନାମରେ ଥାନାରେ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ଶିକ୍ଷାଧିକାରୀ ଅଧୀନ ଧୁଷୁରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କୁ ସ୍କୁଲର ଏଲିମେଣ୍ଟାରୀ ଶିକ୍ଷକ ତପନ କୁମାର ମହାନ୍ତି ଦୁର୍ବ୍ୟବହାର କରିଥିବା ନେଇ ଧୁଷୁରୀ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀ ଓ ଅଭିଭାବକ। ୬ ଜଣ ଛାତ୍ରୀଙ୍କୁ ୧ ମାସ ହେବ ବିଭିନ୍ନ ଆଳ ଦେଖାଇ ଦୁର୍ବ୍ୟବହାର କରିବା ସହିତ ଖରାପ ଆଚରଣ କରୁଥିଲେ। କହୁଥିଲେ, ଯଦି ଏକଥା ଘରେ ଜଣାଇବ ତାହେଲେ ତୁମକୁ ମାରିଦେବି। ତେବେ ସ୍କୁଲ ଛୁଟି ପରେ ଛାତ୍ରୀମାନେ ଘରକୁ ଫେରି ପରିବାର ଲୋକଙ୍କ ପାଖରେ କହିଥିଲେ। ପରିବାର ଲୋକେ ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଅଭିଯୋଗ କରିବା ସହ ବହୁ ଅଭିଭାବକ ଧୁଷୁରୀ ଥାନାରେ ପହଞ୍ଚି ହୋହାଲା କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଆପଣଙ୍କୁ ପଚାରିବା ପୂର୍ବରୁ ମୁଁ ଅବଗତ ଅଛି। ମୁଁ ୪ଟା ପରେ, ୪ଟା 15-20 ସମୟ, ସେଇ ସମୟରେ ୨ ଜଣ ଗାର୍ଡ଼ିଆନ୍ ଆସିଲେ ଏବଂ ପାଟିତୁଣ୍ଡ କରୁଥିଲେ ଏବଂ ସାଥିରେ ୨ ଜଣ ପିଲା ଥିଲେ। ସେମାନେ ମୋତେ କହିଲେ ଯେ କ୍ଲାସରୁମ୍ ଭିତରେ ତାଙ୍କୁ ଜଣେ ଟିଚର ତପନ ମହାନ୍ତି ପିଲାମାନଙ୍କୁ ମିସବିହେଭ୍ କରିଛନ୍ତି ଏବଂ ପରେ ପରେ ଅନ୍ୟାନ୍ୟ ଗାର୍ଡ଼ିଆନ୍ ଆସିଲେ। ସେତେବେଳକୁ ଯେହେତୁ ସ୍କୁଲ ଛୁଟି ହେଇସାରିଥିଲା, ସେତେବେଳକୁ ତପନ ମହାନ୍ତି ଅଫିସ୍ ଛାଡ଼ି ସାରିଥିଲେ ଏବଂ ତପନ ମହାନ୍ତିଙ୍କୁ ମୁଁ ଫୋନ୍ ଲଗେଇଲି ଏବଂ ଫୋନ୍ ସେ ରିସିଭ୍ କଲେ ନାହିଁ। ତାପରେ ସେ ଗାର୍ଡ଼ିଆନ୍ ମାନେ ପାଟିତୁଣ୍ଡ କଲେ ଏବଂ ମୁଁ ତାଙ୍କୁ ବି କହିଛି ଯେ ନା, ଆମେ ଯିବୁ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବୁ। ମୁଁ ସେଠୁ ସେମାନଙ୍କୁ କହିଲି ଯେ ଠିକ୍ ଅଛି, ଯାହା ବି ହେବ ସିଏ ପହଞ୍ଚି ସାରିବା ପରେ ଯାହା ତ ବୁଝିବି ନା। ମୁଁ ତ ବର୍ତ୍ତମାନ ପାଇଁ କିଛି, ଯେହେତୁ ସିଏ ଷ୍ଟେସନ ଛାଡ଼ି ସାରିଛନ୍ତି, ମୋ ପାଖରେ ନାହାନ୍ତି, ତେଣୁ ମୁଁ କ'ଣ ବର୍ତ୍ତମାନ ପାଇଁ ତ କିଛି କରିପାରୁନି। ଆଉ ପିଲାମାନେ ଯେଉଁମାନେ ଥିଲେ, ସେ ପିଲାମାନଙ୍କୁ ମୁଁ କହିଲି, ପିଲାମାନେ, ଯଦି କିଛି ଅସୁବିଧା ତୁମେ ଫେସ୍ କଲ, ମୋ ପାଖରେ ୩ ଜଣ, ୨-୩ ଜଣ ପିଲା ଥିଲେ, ପିଣ୍ଡାରେ ଥିଲେ ୨ ଜଣ, ଜଣେ ଅଫିସକୁ ମୁଁ ଡାକିବାରୁ ଆସିଥିଲା। ମୁଁ କହିଲି ଯେ ପିଲାମାନେ, ଯଦି କିଛି ତୁମେ ଅସୁବିଧା ଫେସ୍ କରୁଛ ସ୍କୁଲ ଛାଡ଼ିବା ପୂର୍ବରୁ, ଝିଅ ପିଲା ଥିଲେ, ଏବଂ ସେମାନଙ୍କୁ କହିଲି ଯେ ଯଦି ତୁମେ କିଛି ଅସୁବିଧା ସାମ୍ନା କଲ, ତୁମେ ସ୍କୁଲ ଛାଡ଼ିବା ପୂର୍ବରୁ ମୋତେ ଆସି କାହିଁକି ଇନଫର୍ମ କରି ଗଲନି? ତାଙ୍କ ଗାର୍ଡ଼ିଆନ୍ ମାନେ କହିଲେ ଯେ କେମିତି ଇନଫର୍ମ କରିବେ, ସେ ଡରିକି ପଳେଇଛନ୍ତି। ଆଉ ପିଲାମାନଙ୍କ ଠାରୁ ଶୁଣିକି ଗାର୍ଡ଼ିଆନ୍ ମାନେ ଆସିକି ପହଞ୍ଚନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ କିଛି ସମୟ ପରେ ପୋଲିସ ଷ୍ଟେସନରୁ ଯାଇକି ମୋ ପାଖରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୁଣି ବି ସେମାନେ ଅଫିସରୁ ପଳେଇ ଆସିଥିଲେ ଏବଂ ପରେ ଯାଇକି ମୋତେ କହିଲେ ଯେ ଆପଣ ପୋଲିସ ଷ୍ଟେସନକୁ ଆସନ୍ତୁ, ଯେଉଁ ଟିଚର ମାନେ ବି ପ୍ରେଜେଣ୍ଟ ଅଛନ୍ତି ଆସନ୍ତୁ। ଡାକିବାରୁ ଆମେ ଆସିଲୁ ଏଠିକି। ଏପର୍ଯ୍ୟନ୍ତ ଆମେ ଜଣେଇ ନାହୁଁ। ଏଇ ଇନସିଡେଣ୍ଟ ଘଟିଲା ଏବଂ ତାପରେ ପରେ ଗାର୍ଡ଼ିଆନ୍ ପହଞ୍ଚିଲେ ଏବଂ ପୋଲିସ ପହଞ୍ଚିଲେ ଏବଂ ପୋଲିସ ଡାକିବାରୁ ମୁଁ ଏଠି ଆସି ପହଞ୍ଚିଛି। ଏପର୍ଯ୍ୟନ୍ତ ବିଓଡିଓଙ୍କୁ ମୁଁ କିଛି ଜଣେଇନି। ତାଙ୍କ ବିରୁଦ୍ଧରେ ମୁଁ ବିଓଡିଓଙ୍କୁ ଜଣେଇବି, ଆକ୍ସନ୍ ନେବେ ସିଏ। କାହିଁକି ନା ସିଏ ସସ୍ପେଣ୍ଡ ହେଇଥିଲେ ଗୋଟେ ସ୍କୁଲରେ, ତାଙ୍କୁ ଏଠି ଆଣିକି ଜଏନ୍ କରେଇ ଦିଆହେଇଛି। ହେଡ଼କ୍ୱାର୍ଟର ଏଠି ଜଏନ୍ କରିବେ ବୋଲି କହିକି ତାଙ୍କୁ ଜଏନ୍ କରି ଦିଆହେଇଥିଲା ଏବଂ ପୁଣି ତାଙ୍କୁ ରିଇନସିଷ୍ଟ କରାଗଲା। ଆଉ ମୋ ସ୍କୁଲରେ ଟିଚରର ତୀବ୍ର ଅଭାବ, ଯେଉଁଟାକି ଗୋଟେ ନୋଡାଲ ହାଇସ୍କୁଲ, ଫେରାସ୍ ଟିଚର୍ସ ନାହାନ୍ତି। ଏଲିମେଣ୍ଟାରୀ ଏବଭ୍ 230 ଷ୍ଟୁଡେଣ୍ଟସ୍ ଥିଲାବେଳେ ମାତ୍ର ୬ ଜଣ ଟିଚର, ଇନକ୍ଲୁଡ଼ିଂ ତପନ ମହାନ୍ତି। ଏବଂ ଜଣେ ଭଲ ଟିଚର ଥିଲେ ଏଠି, ସେ ଟିଚରଙ୍କୁ ବି ୬ ଦିନିଆ ଡେପୁଟେସନରେ ଅଲଗା ଗୋଟେ ସ୍କୁଲକୁ ପଠାଇ ଦିଆହେଇଛି।
ଆମେ ଜାଣିଥିଲୁ ସେ ମାଲ ଫାଲ ପିଅନ୍ତି, ହ୍ୟାଣ୍ଡ ଟ୍ୟାଣ୍ଡ କରନ୍ତି। ଆଜି ଭଳିଆ ଦିନ ମୁଁ ଆସିକି ତହସିଲ ଅଫିସ ଯାଇଥିଲି। ତହସିଲ ଅଫିସରୁ ଆସିକି ଘରୁ ଆଣି ପହଞ୍ଚିଲି। ମାନେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଝିଅ ତଳ ମୁହାଁ କରି ବସି। ମୁଁ ଝିଅକୁ ପଚାରିଲି, ମୁଁ ଝିଅ କ'ଣ କରୁଛୁ? କହିଲା ସାଇନା ବାରିକ, ସ୍ୱର୍ଣ୍ଣ ସାହି ବାରିକ। ମୁଁ ତାକୁ ପଚାରିଲି, ଝିଅ କ'ଣ ତଳ ମୁହାଁ କରୁଛୁ କ'ଣ ପାଇଁ? କହିଲା, ଜାଣିଛ ବାପା। ମୁଁ କ'ଣ ହେଇଛି, କ'ଣ ଖାଇନୁ କି? କହିଲା, ହଁ, ମୁଁ ଖାଇକି ଆସିଛି, ଆଉ ସାର୍ ମୋତେ ମାରୁଛନ୍ତି, ମାଲ ପିଇକି ମାରୁଛନ୍ତି ଆଉ ବହୁତ ଛୁଆଙ୍କୁ ବି ମାରିଛନ୍ତି। ମୁଁ କ'ଣ ପାଇଁ? କହିଲା, ମୁଁ ଜାଣିନାହିଁ। ଆମକୁ ଡାକିଲା ଗୋଟେ ଘରକୁ, ଡାକିକି ମୋତେ କହିଲା କ'ଣ କହିବା କଥା କହ। ମୁଁ ନ କହିଲି, ମୋତେ ପିଠିକି ମାରୁଛି, ମୋ ହାତକୁ ବି ମାରିଛି। ଏଇ କଥା ମୁଁ ଇଏ କରୁଛି। ଆସିକି ସ୍କୁଲରେ ମୁଁ ହେଡ଼ମାଷ୍ଟରକୁ ମୁଁ କହିଲି, ମ୍ୟାଡ଼ାମକୁ, ମୁଁ ସାର୍ ଏଇ କଥା ଏଇଆ ହେଇଛି, କ'ଣ କରିବା? କହିଲା, ରୁହ ଏଠି ବସନ୍ତୁ, ଆମେ ବୁଝିବା। ତାପରେ ଆମର ଦାଦା ଗୋଟେ ଆସିକି ପହଞ୍ଚିଗଲେ ସଡ଼େନ୍। ମୁଁ ସେ ଦାଦାକୁ ମୁଁ ବି ପଚାରିଛି। ସେ ଦାଦା ଆସିକି ବି ସ୍କୁଲ ଯାଇକି ପଚାରିଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ତ ପଚାରିଲେ, ସବୁ ଘେରିକି ଆସିକି ପହଞ୍ଚିଗଲେ। ସବୁ ଯେତିକି ଛୁଆ ଆମର ଆସନ୍ତି, ବୋଧେ ୮-୧୦ ଜଣ ଛୁଆ ଆସିକି ପହଞ୍ଚିଗଲେ। ନା ତମକୁ କ'ଣ ହେଇଛି? ନା ଏଇ ଘଟଣା ସବୁ ହେଇଛି। ମାନେ କିଏ କହୁଛି କିସ୍ ଦିଅ ଗାଲରେ, କିସ୍ ନଦେଲେ ମୁଁ ତମକୁ ମାରିବି, ତୁ ଯଦି କହିବୁ ଘରେ ତମ ମମି ଡାଡି ଯଦି କହିବୁ ମୁଁ ତ ପୁଲ ତଳକୁ ଠେଲିଦେବି। ଏଇ ଘଟଣା ସବୁ। ଏକୁ ରିଜାଇନ୍ ଦେବୁ, ଡାଇରେକ୍ଟ ରିଜାଇନ୍।
ଝିଅ ପିଲାଟେ ହେଲା, ତାକୁ ସ୍କୁଲ ଆମେ ଛାଡ଼ୁଛୁ କ'ଣ ପାଇଁ? ମାନେ ସାର୍ଙ୍କଠାରୁ ଶିକ୍ଷା ପାଇଁ। ମାନେ ଏଭଳିଆ ସାର୍ ଆମେ ବି ଆଜି ପର୍ଯ୍ୟନ୍ତ ବି କେବେ ଭରସା କରିନଥିଲୁ ସେ ସାର୍ ଏଭଳିଆ କରିବେ ବୋଲି। ଆମେ ଛାଡ଼ିକି ସ୍କୁଲ ଛାଡ଼ିମୁ କାହା ଭରସାରେ? ଆଉ ଆମେ ତ ଛୁଆଙ୍କୁ ସ୍କୁଲ ଛାଡ଼ିମୁନୁ। ତାପରେ ସେ ସାର୍ଙ୍କୁ ଜଲ୍ଦି ଆଜି ସୁଦ୍ଧା ସେ ସାର୍ଙ୍କୁ ଧରାଯାଉ, ଧରା ହେଇକି ତାଙ୍କ ଉପରେ ବହୁତ ବଡ଼ ଆକ୍ସନ୍ ନିଆଯାଉ।
ଯଦି ଆମ ଛୁଆଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆମେ ସେଟା ସହିପାରିବୁନୁ। ଶିକ୍ଷା ସେଇଥିପାଇଁ ତ ମୁଁ କହୁଛି, ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଆକ୍ସନ୍ ନିଆଯାଉ, ଯେଉଁଥିପାଇଁ କି ଆମ ଛୁଆଙ୍କ ଯେଉଁ ଅନ୍ୟାୟ ହେଇଛି, ଆମ ଛୁଆଙ୍କ ସେଟା ଭର ହବ ନା ନାହିଁ? ଆଜି କାଲିକି ଆଉ କେଉଁ ଛୁଆଙ୍କୁ ନ ହବ କାହିଁକି? ଆଜି ଆମ ସ୍କୁଲ ହେଇଛି, ଆଜି କାଲି ଆଉ କେଉଁ ସ୍କୁଲରେ ନ ହବ କାହିଁକି? ସେ ସ୍କୁଲ ସମସ୍ତେ ଜାଣିଛନ୍ତି, ସେ ଗୋଟେ ସ୍କୁଲ ତଡ଼ା ଖାଇକି ଆସିଛି, ଫେର ଏଇ ସ୍କୁଲରେ କ'ଣ ପାଇଁ ତାଙ୍କୁ ଭରା ହେଲା? ଯେଉଁଥିପାଇଁ ସେ ସାର୍ଙ୍କୁ ଯେଉଁ ଯଥାଶୀଘ୍ର ସ୍କୁଲରୁ କଢ଼ାଯାଉ।
ସେପଟେ ଅଭିଯୋଗ ପାଇ ପୋଲିସ ସ୍କୁଲରେ ପହଞ୍ଚିବା ବେଳକୁ ଅଭିଯୁକ୍ତ ଶିକ୍ଷକ ଜଣଙ୍କ ଫେରାର ଥିବା ଜଣାପଡ଼ିଛି। ସୂଚନା ଥାଉକି ପୂର୍ବରୁ ହାସନାବାଦ ପଞ୍ଚାୟତର ତଳ ଅସ୍ତକ ଓ ପାଳସାହି ପଞ୍ଚାୟତ ଯେନାସାହି ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ଥିବାବେଳେ ଶିକ୍ଷକ ଜଣଙ୍କ ଏଭଳି କାଣ୍ଡ କରି ସସ୍ପେଣ୍ଡ ହୋଇଥିଲେ। ତେବେ ସସ୍ପେଣ୍ଡ ହୋଇ ରହିଥିବା ଶିକ୍ଷକ ଜଣଙ୍କ ୩ ମାସ ହେବ ଏହି ସ୍କୁଲରେ ନିଯୁକ୍ତି ହୋଇଥିଲେ। ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।